ଭୋଜନ ଚାଉଳ ହରିଲୁଟ। ରାଜ୍ୟ ସରକାର ପିଲାଙ୍କୁ ସରକାରୀ ସ୍କୁଲ ମୁହାଁ କରିବା ପାଇଁ କରୁଛନ୍ତି ମାଳ ମାଳ ଯୋଜନା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ନେଉଛନ୍ତି ଅନେକ ପଦକ୍ଷେପ। ଛତା ଜୋତାଠୁ ଆରମ୍ଭ କରି ମିଡ ଡେ ଭୋଜନଠୁ ସବୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆମର ଏହି ରିପୋର୍ଟ ଦେଖାଉଛି ଯେ କିପରି ହୁଗୁଳି ଯାଇଛି ଶିକ୍ଷା ବ୍ୟବସ୍ଥା, କିପରି ଏଜେନ୍ସି ଏବଂ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକାରେ ବାଟବଣା ହେଉଛି ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ। ଏପରି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଡିଆଁଡେଇଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟକୁ ଆସୁଥିବା ପ୍ରତି ଚାଉଳ ବସ୍ତାରେ ୫୦ କେଜି ବଦଳରେ ଆସୁଛି ୪୦ କେଜି ଚାଉଳ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ପ୍ରତିବାଦ ସ୍ୱରୂପ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ସୂଚନାଥାଉକି ଡିଆଁଡେଇଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଦାୟିତ୍ୱ ନେବା ପରେ ଆଜି ମଧ୍ୟାହ୍ନ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଠିକାଦାର ସ୍କୁଲରେ ମଧ୍ୟାହ୍ନ ଚାଉଳ ଦେବାକୁ ଆସିଥିବା ବେଳେ କମିଟିର ସଭ୍ୟମାନେ ଓଜନ କରିଥିଲେ। ୫୦ କେଜି ବସ୍ତାରେ ୪୦ କେଜି, ୪୫ କେଜି ଏଇଭଳି ଭାବେ ଚାଉଳ ଥିବାରୁ ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ଚାଉଳ ଦେଉଥିବା ବଣ୍ଟନକାରୀ ସେଠାରୁ ଚାଉଳ ରଖି ପଳାଇବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ପରିଚାଳନା କମିଟି ଏବଂ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଚାଉଳ ବସ୍ତା ରଖି ଘେରାଉ କରିବା ସହ ବିଇଓ ଅଫିସ ଏବଂ ଗଞ୍ଜାମ ବିଡିଓ ବିଶ୍ୱଜିତ ରାୟଙ୍କୁ ଅବଗତ କରାଇଥିଲେ। ହେଲେ ଦେଖିବାକୁ ଖାଲି ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତର ସହ ନେଉଛି ଏବଂ ଖିଲାପକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A Media 24।
ଆଜ୍ଞା, ଆମେ ଡିଆଁଡେଇଁ ପ୍ରାଥମିକ ବିଦ୍ୟାଳୟରୁ କମିଟି ମେମ୍ବର ସବୁ ଅଛୁ, ଗାଁ ଲୋକ ଅଛୁ। ଏବେ କ'ଣ ଆକ୍ଚୁଆଲି ସାର୍, ଆମର ଚାଉଳ ଏବେ 4 ଦିନ ତଳେ ଆଇକି ସେମାନେ ଦେଇଥିଲେ, ଯାହାକି 50 କିଲୋ ତାର ଓଜନ ଅଛି। କିନ୍ତୁ ଆମେ ଓଜନ କଲା ପରୁ 45 କିଲୋ, 44 କିଲୋ, 46 କିଲୋ ଏଇ ଟାଇପ୍ର ଆଉଛି। ଆଉ ପୂର୍ବରୁ ବି ବୋଧେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଥିବ। କିନ୍ତୁ ଆମର କମିଟି ନୂଆ କମିଟି ହେଲା 30/10 ତାରିଖରୁ, 30/10/2021 ନୂଆ କମିଟି ହେଲା ପରେ ନୂଆ କମିଟି ଆମେ ବସିକି ଡିସାଇଡ଼୍ କଲୁ ଯେ ପିଲାଙ୍କୁ ଯେଉଁ ଚାଉଳ ହେଉଛି ସେଗୁଡ଼ିକ ସର୍ଟେଜ୍ ଦେଉଛି।
କମୁଥିଲା, ଏବେ ମଧ୍ୟ କମୁଛି। ଆମେ ନୂଆ କମିଟି ମେମ୍ବର ଯେବେ ଦିନଠୁ ହେଲୁ, ସେବେଠୁ ଆମର ବହୁତ କିଛି କମିଯାଉଛି ଚାଉଳ। 5 କିଲୋ, 6 କିଲୋ ବସ୍ତାଏ କମୁଛି। ଏଭରେଜରେ 40 କିଲୋ, 35 କିଲୋ କମିଯାଉଛି। ପିଲାମାନଙ୍କୁ ବହୁତ ସର୍ଟେଜ ହେଉଛି। 50 କିଲିଆ ବସ୍ତାରେ 40, 45 କିଲୋ, 46 କିଲୋ ଏମିତି ଏଭରେଜରେ ଆସିଥାଉଛି ଚାଉଳ। ପିଲାମାନେ ପ୍ୟାରେଣ୍ଟସ୍ ମାନେ ଆସିକି କମ୍ପ୍ଲେନ୍ କରିଥାଉଛନ୍ତି। ସେମାନଙ୍କୁ ଆମେ କେମିତି ଚାଉଳ ଦେବୁ, ଆମେ ମଧ୍ୟ ନିଜେ ଭାବିପାରୁନୁ। ସେଥିପାଇଁ ବନ୍ଦ ଅଛି।
ପରିଚୟ?
ପୂର୍ଣ୍ଣଚନ୍ଦ୍ର ବେହେରା, ଏ ସ୍କୁଲରେ ନୂଆରେ ପ୍ରଧାନ ଶିକ୍ଷକ ରୂପେ ଜଏନ୍ କରିଛି।
ସାର୍, ଆପଣ ଯେଉଁ ଆଜି ଅଭିଯୋଗ ଆସୁଛି, ଚାଉଳ ଯେଉଁ ଆପଣଙ୍କର ଯେଉଁ ବସ୍ତା ପିଛା 5 କେଜିରୁ 6 କେଜି କମୁଛି, ଏଇଟା ସାର୍ କେବେଠୁ ହେଉଛି ଆଉ ଆପଣ କେବେ ସେ ବିଷୟରେ ଜାଣିଲେ ସାର୍?
ଏବେ ମୁଁ ନୂଆରେ ଜଏନ୍ କରିବା ଭିତରେ ସେଦିନ ଚାଉଳ 4 ଦିନ ତଳେ ପକାଇଥିଲେ। ଏମାନେ ଇଏ ନୂଆ କମିଟି ବାଲା ଓଜନ କଲେ ମନୋରଞ୍ଜନ ନାୟକ। ଆଉ ନୂଆରେ ଯେଉଁ କମିଟି ଆମେ ଗଠନ କରିଥିଲୁ 30/10/2021ରେ, ଚାଉଳ ବାଣ୍ଟିବା ଭିତରେ ଏମାନେ ଆସିକି ହସ୍ତକ୍ଷେପ କଲେ। ଗୋଟେ ଗୋଟେ ବସ୍ତାରେ ମିନିମମ୍ 5 କେଜି କମିଲା। ଆଉ ଏତିକି ଭିତରେ ସେମାନେ ଗାଁ ବାଲା ହସ୍ତକ୍ଷେପ କରି ବାଣ୍ଟିବା ପାଇଁ ବନ୍ଦ କଲେ।
ସାର୍।
ଏବଂ ସେ SMC, ଡିଆଁଡେଇଁ ପ୍ରାଇମେରୀ ସ୍କୁଲର SMC ବାଲା ଡାକିଲେ ଯେ ସାର୍, ଟିକେ ଆସନ୍ତୁ, ଟିକେ ଆମର ଚାଉଳ ଇଏ ହେଇଛି। ମୁଁ ଆସି ଦେଖିଲା ବେଳକୁ PDS seal ପଡ଼ିଛି, ଆପଣଙ୍କର ଅଖା ମଧ୍ୟ କେଉଁଠି ହେଲେ ଇଏ ହେଇନି, ଦାଗ ହେଇନି। ଆଉ ମୁଁ ଓଜନ ଦେଖିଲା ବେଳକୁ କୋଉଟା 44 କେଜି, କୋଉଟା 45 କେଜି। ମୁଁ ଦେଖିଲି ତ ଆଉ ଜଣେଇବି ଆମ ଉପରିସ୍ଥ ଅଧିକାରୀଙ୍କୁ। ଆମ ହାତରେ ତ ସେମିତି କର୍ତ୍ତୃତ୍ୱ ନାହିଁ, ଆମେ ଉପରିସ୍ଥ ଅଧିକାରୀ ଜଣାଇବା କଥା। ଯାହା ଷ୍ଟେପ୍ ନେବେ ଉପରିସ୍ଥ ଅଧିକାରୀ ନେବେ, କ'ଣ କରିବେ ସେ ବୁଝିବେ।